Hello students and welcome to our channel English Education. ତ ଆଜିଠୁ ମାଟ୍ରିକ ଖାତା ଦେଖା ଆରମ୍ଭ, ଠିକ୍ ଅଛି। ଦଶମ ଶ୍ରେଣୀ ପିଲାମାନେ, ତୁମମାନଙ୍କର ଏକ୍ଜାମ୍ ସରିଛି ଏବଂ ଆଜିଠୁ ଅର୍ଥାତ୍ ଏପ୍ରିଲ 3 ତାରିଖରୁ ତୁମର କ'ଣ ନା ଖାତା ଦେଖା ଆରମ୍ଭ ହୋଇଛି। ଜାଣନ୍ତୁ କେତେ ଦିନ ମଧ୍ୟରେ ଖାତା ଦେଖା ସରିବ, ଜାଣନ୍ତୁ କେତେ ପିଲା ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ଆସିବାରେ ବିଳମ୍ବ ହେବ କି, ଜାଣନ୍ତୁ କେବେ ଆସିବ ରେଜଲ୍ଟ, ଠିକ୍ ଅଛି। ଏସବୁ ଅପଡ଼େଟ୍ ଜାଣିବା ଆମେ ଏହି ଭିଡ଼ିଓରେ, ଠିକ୍ ଅଛି। ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଯାହାଦ୍ୱାରା ସମସ୍ତ ଅପଡ଼େଟ୍ ତୁମେମାନେ ପାଇପାରିବ, ଠିକ୍ ଅଛି। ଯେମିତିକି ଦେଖିପାରୁଥିବ, ଆଜିର ନ୍ୟୁଜ୍ରେ ମଧ୍ୟ କ'ଣ ନା ଏହା ପବ୍ଲିଶ ହୋଇଛି, ଠିକ୍ ଅଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର କରିନେବ, ଠିକ୍ ଅଛି। ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସେଟ୍ କରିବାକୁ ଭୁଲିବନି, ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଯିବ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବନି। ତାହେଲେ ଚାଲ ଦେଖିବା। ଦେଖ ତାହେଲେ, ଠିକ୍ ଅଛି, ଆଜିଠୁ ମାଟ୍ରିକ ଖାତା ଦେଖା, ଠିକ୍ ଅଛି। ତ 55ଟି କେନ୍ଦ୍ରରେ 12 ଦିନରେ ସରିବ ମୂଲ୍ୟାୟନ। ଖରା ବଢ଼ିଲେ ସକାଳ 9ଟା ପୂର୍ବରୁ ଖାତା ଦେଖା ହେବ, ଠିକ୍ ଅଛି। ତ କ'ଣ ରହିଛି ଆମେ ପଢ଼ିବା, ଠିକ୍ ଅଛି। ସମସ୍ତ ଅପଡ଼େଟ୍ ମଧ୍ୟ ଆମେ ଜାଣିପାରିବା। ତ ଦେଖ, 2 ଏପ୍ରିଲରେ ଆସିଛି, ଠିକ୍ ଅଛି, ନ୍ୟୁଜ୍ଟି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ସହ ସଂସ୍କୃତ ମଧ୍ୟମ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ମୂଲ୍ୟାୟନ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି, ଠିକ୍ ଅଛି। ଅର୍ଥାତ୍ ଆଜିଠାରୁ କ'ଣ ନା ଆରମ୍ଭ ହେଲା। ରାଜ୍ୟବ୍ୟାପୀ 55ଟି ମୂଲ୍ୟାୟନ କେନ୍ଦ୍ରରେ ହେଉଥିବା ଏହି ଖାତା ଦେଖା କାର୍ଯ୍ୟ 12 ଦିନ ମଧ୍ୟରେ ସରିବାକୁ ଧାର୍ଯ୍ୟ କରାଯାଇଛି। ତୁମର 12 ଦିନ ମଧ୍ୟରେ କ'ଣ ନା ଖାତା ଦେଖା ସରିଯିବ। କଟକ ଜିଲ୍ଲାରେ ସର୍ବାଧିକ 6ଟି ମୂଲ୍ୟାୟନ କେନ୍ଦ୍ର ରହିଛି। ତେବେ ମୂଲ୍ୟାୟନ କାର୍ଯ୍ୟରେ ନିୟୋଜିତ ଶିକ୍ଷକ ତଥା ମୂଲ୍ୟାୟନକାରୀମାନେ ଆଜି ଆଲର୍ଟ ହୋଇଥିବା ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି କ୍ୟାମ୍ପ ସୁପରଭାଇଜରଙ୍କ ପାଖରେ ଉପସ୍ଥିତ ବା ଜଏନିଂ ଜଣାଇଥିଲେ, ଠିକ୍ ଅଛି। ଅନ୍ୟପକ୍ଷରେ ମୂଲ୍ୟାୟନକାରୀଙ୍କ ମଧ୍ୟରୁ କେତେକ କୌଣସି ଅସୁବିଧା କାରଣରୁ ଆଜି ମୂଲ୍ୟାୟନ କେନ୍ଦ୍ରରେ ଧାର୍ଯ୍ୟ ସମୟରେ ନିଜର ଉପସ୍ଥିତି ଜଣାଇ ପାରିନଥିବାରୁ ସେମାନଙ୍କ ସ୍ଥାନରେ ଜିଲ୍ଲା ଶିକ୍ଷାଧିକାରୀମାନେ ନୂଆ ମୂଲ୍ୟାୟନକାରୀଙ୍କୁ ନିୟୋଜିତ କରିଥିବା ସୂଚନା ମିଳିଛି, ଠିକ୍ ଅଛି। ଯେଉଁମାନେ ମଧ୍ୟ ଆସିନାହାନ୍ତି ଖାତା ଦେଖାଇବା ପାଇଁ, ଅନ୍ୟମାନଙ୍କୁ ମଧ୍ୟ କ'ଣ ନା ନିୟୋଜିତ କରାଗଲା। ତେବେ ବିନା କାରଣରେ ମୂଲ୍ୟାୟନ କାର୍ଯ୍ୟରେ ଯୋଗ ନଦେଲେ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କ'ଣ ନା ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି, ଠିକ୍ ଅଛି। ଯଦି କ'ଣ ନା ବିନା କାରଣ ଯଦି ରହିଥିବେ, ଠିକ୍ ଅଛି। ସକାଳ 9ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖାତା ଦେଖା ହେବ। 9ରୁ 5 ପର୍ଯ୍ୟନ୍ତ କ'ଣ ନା ତୁମର ଖାତା ଦେଖା ହେବ। ତେବେ ଖରା ବଢ଼ିଲେ ଅବସ୍ଥା ଦେଖି କ'ଣ କରାଯିବ ନା କ୍ୟାମ୍ପ ସୁପରଭାଇଜର ମାନେ ଖାତା ଦେଖି କାର୍ଯ୍ୟ 9ଟା ପୂର୍ବରୁ ମଧ୍ୟ ଆରମ୍ଭ କରିପାରିବେ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି, ଠିକ୍ ଅଛି। ସାମାଜିକ ବିଜ୍ଞାନ ଓ ସାଧାରଣ ବିଜ୍ଞାନ ଉତ୍ତର ଖାତା ଜଣେ ମୂଲ୍ୟାୟନକାରୀ ଦିନକୁ 30ଟିରୁ 35ଟି ପର୍ଯ୍ୟନ୍ତ ଦେଖିପାରିବେ, ଠିକ୍ ଅଛି। ଜଣେ କ'ଣ ନା 30ରୁ 35 ଦେଖିପାରିବେ, କ'ଣ ନା ସେ ସାଧାରଣ ବିଜ୍ଞାନ ହେଉ କିମ୍ବା ସାମାଜିକ ବିଜ୍ଞାନ। ଆଉ ଯାହା ରହିଲା, ଠିକ୍ ଅଛି, ବାକି କ'ଣ ନା ଓଡ଼ିଆ, ଇଂଲିଶ ଆଉ ତୁମର ରହିଛି ଥାର୍ଡ଼ ଲାଙ୍ଗୁଏଜ୍, ଠିକ୍ ଅଛି। ଦେନ୍ ତୁମର ମ୍ୟାଥ୍, ଠିକ୍ ଅଛି। ଏସବୁ କ'ଣ ନା ଚାରିଟି ବିଷୟର ମୂଲ୍ୟାୟନକାରୀମାନେ 50ରୁ 55ଟି ଖାତା ଉତ୍ତର ଖାତା ଦେଖିପାରିବେ, ଠିକ୍ ଅଛି। ମୂଲ୍ୟାୟନ କେନ୍ଦ୍ର ଭିତରକୁ ମୋବାଇଲ ବାରଣ କରାଯାଇଛି, ଠିକ୍ ଅଛି। ମୋବାଇଲ ମଧ୍ୟ କ'ଣ କେହି ମଧ୍ୟ ନେଇପାରିବେନି। ମୂଲ୍ୟାୟନ କେନ୍ଦ୍ର କ୍ୟାମ୍ପସ୍ ଭିତରକୁ ମୂଲ୍ୟାୟନକାରୀମାନେ ଥରେ ପ୍ରବେଶ କରିବା ପରେ ଗୋଟିଏ ଦିନର ଖାତା ଦେଖା ଶେଷ ହେବା ପର୍ଯ୍ୟନ୍ତ ବାହାରକୁ ବାହାରି ପାରିବେ ନାହିଁ, ଠିକ୍ ଅଛି। ଏଥିଲାଗି ମୂଲ୍ୟାୟନ କେନ୍ଦ୍ରରେ ମଧ୍ୟ କ'ଣ ନା କ୍ୟାଣ୍ଟିନ୍ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ମୂଲ୍ୟାୟନ ପ୍ରକ୍ରିୟାକୁ ତ୍ରୁଟିଶୂନ୍ୟ କରିବାକୁ ଭିଡ଼ିଓ କନଫରେନ୍ସରେ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ସହ ସମୀକ୍ଷା କରାଯାଇଛି। ଏହି ମୂଲ୍ୟାୟନ କାର୍ଯ୍ୟରେ 13,000 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରାୟ 12,400 ଶିକ୍ଷକ ଖାତା ଦେଖିବାକୁ ନିୟୋଜିତ ହୋଇଛନ୍ତି। 12,400 ଶିକ୍ଷକ ଖାତା ଦେଖୁଛନ୍ତି, ଠିକ୍ ଅଛି। ମୂଲ୍ୟାୟନ ପ୍ରକ୍ରିୟାରେ ଯାଞ୍ଚ ଲାଗି 600 ଜଣଙ୍କୁ ମଧ୍ୟ କ'ଣ ନା ବୋର୍ଡ଼ ପକ୍ଷରୁ ନିୟୋଜିତ କରାଯାଇଛି। ଏଥିମଧ୍ୟରୁ 55 ଜଣ ସେଣ୍ଟର ସୁପରଭାଇଜର, ଠିକ୍ ଅଛି, 55 ଜଣ କ୍ୟାମ୍ପ ଅଫିସର, 220 ଜଣ କ୍ୟାମ୍ପ ଆସିଷ୍ଟାଣ୍ଟ ଏବଂ 165 ଜଣ କ୍ୟାମ୍ପ ଆଟେଣ୍ଡାଣ୍ଟ ଭାବେ ନିୟୋଜିତ ହୋଇଛନ୍ତି। ସୂଚନାଯୋଗ୍ୟ, ମେଟ୍ରିକ୍ ରେଗୁଲାର ଏବଂ ଏକ୍ସ ରେଗୁଲାର ସହ SOSC ମଧ୍ୟମା ପରୀକ୍ଷାକୁ ମିଶାଇଲେ ରାଜ୍ୟରେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ 3218ଟି ସେଣ୍ଟରରେ ପରୀକ୍ଷା ଦେଇଥିଲେ, ଠିକ୍ ଅଛି। ତୁମର ଟୋଟାଲ୍ କ'ଣ ନା 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି ଏଇ ବର୍ଷ ମେଟ୍ରିକ୍ ପରୀକ୍ଷା, ଠିକ୍ ଅଛି। ତ ଜାଣିପାରିଲ ସମସ୍ତ ଅପଡ଼େଟ୍, ଠିକ୍ ଅଛି। ତାହେଲେ ଦେଖ, ତୁମେ ଜାଣିପାରିଥିବ, ଠିକ୍ ଅଛି, କେତେ ଦିନ ମଧ୍ୟରେ ଖାତା ଦେଖା ସରିବ ନା ତୁମର 12 ଦିନ ମଧ୍ୟରେ ଖାତା ଦେଖା ସରିଯିବ, ଠିକ୍ ଅଛି। ଜାଣନ୍ତୁ କେତେ ପିଲା ପରୀକ୍ଷା ଦେଇଛନ୍ତି ନା 5 ଲକ୍ଷରୁ ଅଧିକ, ଠିକ୍ ଅଛି। ପଢ଼ିଲା ଆମେ ରେଜଲ୍ଟ ଆସିବାରେ ବିଳମ୍ବ ହେବ କି ନା, ଠିକ୍ ଅଛି। ରେଜଲ୍ଟ ଆସିବାରେ ବିଳମ୍ବ ହେବ ନାହିଁ, ଯଥାଶୀଘ୍ର ରେଜଲ୍ଟ ତୁମର ପବ୍ଲିଶ କରାଯିବ, ଠିକ୍ ଅଛି। ତ ଜାଣିବା କେବେ ଆସିବ ରେଜଲ୍ଟ। ଦେଖ, ତୁମକୁ ମଧ୍ୟ ପୂର୍ବରୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି, ଠିକ୍ ଅଛି। କ'ଣ ନା 45 ଦିନ ମଧ୍ୟରେ ଫଳ ପ୍ରକାଶ କରାଯିବ ବୋଲି କୁହାଯାଇଥିଲା, ଠିକ୍ ଅଛି। ଆଉ ସେ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି ଅପ୍ରିଲର ଲାଷ୍ଟ ୱିକ୍ କିମ୍ବା ମେର ଫାର୍ଷ୍ଟ ୱିକ୍, ଠିକ୍ ଅଛି। ମେର ଫାର୍ଷ୍ଟ ୱିକ୍, ତ ମେନଲି ତୁମର ମେର ଫାର୍ଷ୍ଟ ୱିକ୍ ବର୍ତ୍ତମାନ ସମୟରେ କୁହାଯାଉଛି, ଠିକ୍ ଅଛି। ତୁମର କ'ଣ ନା ମେର ଫାର୍ଷ୍ଟ ୱିକ୍ରେ ବାହାରିଯିବ, ଠିକ୍ ଅଛି। ମେ 1ରୁ 7 ତାରିଖ ମଧ୍ୟରେ କ'ଣ ନା ବାହାରିଯିବ ତୁମର ରେଜଲ୍ଟ, ଠିକ୍ ଅଛି। ତ ଜାଣିପାରିଥିବ କେବେ ରେଜଲ୍ଟ ବାହାରିଯିବ, ଠିକ୍ ଅଛି। କିମ୍ବା ତୁମର ହୁଏତ ଏପ୍ରିଲ ଲାଷ୍ଟ ୱିକ୍ରେ ବାହାରିପାରେ, କିମ୍ବା ନ ହୁଏ ତାହେଲେ ମେ ଫାର୍ଷ୍ଟ ୱିକ୍ରେ ବାହାରିଯିବ, ଠିକ୍ ଅଛି। ଦେନ୍ ତୁମେ କ'ଣ ନା +2 ପାଇଁ ଆବେଦନ କରିବ, ଠିକ୍ ଅଛି। ଯାହା ବି ପଢ଼ିବ ତୁମେ, ITI, diploma, +2, ଠିକ୍ ଅଛି, ଏଗୁଡ଼ା ସବୁ ପଢ଼ିବ, ଠିକ୍ ଅଛି। ତ ଆଡ଼ମିସନ୍ ମଧ୍ୟ ଷ୍ଟାର୍ଟ ହୋଇଯିବ, ଠିକ୍ ଅଛି। ଏବଂ ଦଶମ ପରେ କ'ଣ ପଢ଼ିବ ସେଇ ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇସାରିଛି, ତୁମେ ଦେଖିପାରିବ ଆମ ଚ୍ୟାନେଲରେ, ଠିକ୍ ଅଛି। ତ ଭିଡ଼ିଓକୁ ଏଣ୍ଡ କରିବା। Thank you.